ବୌଦ୍ଧ ଜିଲ୍ଲା ବାଘିଆପଡ଼ାସ୍ଥିତ ପାଲଝରା ଡ୍ୟାମ୍ ନିକଟରେ ଆବର୍ଜନା ପଡ଼ି ରହିଛି। ହଜାର ହଜାର ସଂଖ୍ୟାରେ ପ୍ୟାକେଟ୍ ପନିପରିବା ବିହନ ପଡ଼ିଛି। ଗୋଟିଏ କି ଦୁଇ ପ୍ୟାକେଟ୍ ନୁହଁ, ଦୁଇ ତିନି ଟ୍ରିପ୍ ଏକ ଅଳିଆ ଗଦାରେ ବିହନଗୁଡ଼ିକୁ ଫୋପାଡ଼ି ଦିଆଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ବାଘିଆପଡ଼ାସ୍ଥିତ ପାଲଝାରସ୍ଥିତ ଜାତୀୟ ଉଦ୍ୟାନ ଏବଂ ଗବେଷଣା ପ୍ରତିଷ୍ଠାନରେ ପ୍ରତ୍ୟେକ ବର୍ଷ ବିଭିନ୍ନ ପନିପରିବା ବିହନ ଚାଷୀ ଏବଂ ସରକାରଙ୍କୁ ଯୋଗାଇଥାଏ। କିନ୍ତୁ ଚାଷୀଙ୍କ ଚାହିଦା ଅନୁଯାୟୀ ଏଠାରୁ ବିହନ ମିଳିପାରୁନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ମାତ୍ର ଜାତୀୟ ଉଦ୍ୟାନ ଏବଂ ଗବେଷଣା ପ୍ରତିଷ୍ଠାନ ଅତି ବେପରୁଆ ଭାବେ ପାହାଡ଼ ଭଳି ହଜାର ହଜାର ପ୍ୟାକେଟ୍ ବିଭିନ୍ନ ପନିପରିବା ବିହନ ଅଦରକାରୀ ଦର୍ଶାଇ ଫୋପାଡ଼ି ଦିଆଯାଇଛି, ଯାହାକୁ ନେଇ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ବିହନ ପାଇବାରୁ ବଞ୍ଚିତ ହେଉଥିବା ଚାଷୀମାନେ ଏହାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, OTN TV.
ଆମର ଏ ଫାର୍ମରେ, ଆମର କେମିକାଲରେ ଯାହା ବିହାନ ପାଚା ଲାଉଛ, ଏ ସବୁ ଯାକ ପୋଡ଼େଇ ପୋଡ଼ା ଦେଉଛ, ତାଙ୍କର ଯାକ ଭାର ବଟାଇ ଖାଉକି ନେଉଛ। ଆମର ଚାଷୀ ଭାଇମାନେ କେହି ପାଇପାରିବାନି। ଇଟାକୁ ତଦନ୍ତ କରୁନି ଟିକେ।
ଆମେ ହେଉଛୁ ଚାଷୀ ଲୋକ ଆଜ୍ଞା। ଏଇ ବିଷୟରେ ଅଭିଜ୍ଞତା ଆମର ଏତିକି ନାଇଁନ, ଜାଣି ନାଇଁ ପାରବା ଚାଷୀମାନେ। ଯେନ୍ ଚାଷୀମାନେ ପାଇପାରବା କଥା ବିହନ, ଆମର ପିଆଜ ରସୁଣ କି ଯେନ୍ସି ସରକାର ତରଫରୁ ଆସୁଛି, ସେଟା ଆମେ ଚାଷୀମାନେ ଜାଣି ନାଇଁ ପାରବା କି ନାଇଁ ପାଇପାରବା। ଆର୍ ଯେନ୍ଟାକି ସେ ଅଫିସିଆଲ ବିକୁଛନ୍ କି ବାହାରେ ବିକୁଛନ୍ କି କାଁ କରୁଛନ୍, ଲାଷ୍ଟକୁ ଫିକୁଛନ୍ ନେଇକିନା, ଜଳା ପୋଡ଼ା କରୁଛନ୍, ଫିକୁଛନ୍ ବାହାରେ। ଆର୍ ଏଇନର୍ ଲୋକ ଚାଷୀମାନେ ଯଦି ନାଇଁ ପାଇପାରବା, ସରକାର ଏଥିପ୍ରତି ତଦନ୍ତ କରତେ, ଜାଣତେ ଯେ ଚାଷୀମାନେ ପାଇପାରୁଛନ୍, ଉପଯୁକ୍ତ ହେବ, ଚାଷୀମାନେ ତାର ସୁବିଧା ପାଇପାରୁଛନ୍ କି ନାଇଁ ପାଇପାରବା, ସେଟା ସରକାର ଟିକେ ଧ୍ୟାନ ଦେଲେ ଆମେ ଚାଷୀମାନେ ଉପକୃତ ହେମୁ। ଆର୍ ସେଥିପାଇଁ ସରକାର ଟିକେ ଧ୍ୟାନ ଦଉ, ଆମର ଏତିକି ରିକ୍ୱେଷ୍ଟ, ଅନୁରୋଧ ସରକାରଙ୍କୁ ଉପରେ ଆମେ ଛାଡ଼ିଦେଲୁ।